ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ଭ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ଯାଉଛି ମାଆଙ୍କ ପାଖକୁ, ମାଁ ଘଟଗାଁ ତାରିଣୀଙ୍କ ପାଖକୁ। ତ ଟୋଟାଲ୍ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି।
ଆମେ ବର୍ତ୍ତମାନ ମୟୂରଭଞ୍ଜ ଅଲରେଡ଼ି ବାହାରି ଆସିଲୁଣି। ଫଗ୍ ବହୁତ ହେଇଥିଲା ତ ସେଥିପାଇଁ ଆଉ ଆକ୍ଚୁଆଲି ବାକି ଜିନିଷ ଗୁଡ଼ାକ ମୁଁ ସ୍କିପ୍ କରିଦେଲି ଅଧା ଜିନିଷ। ଏଇଠୁ ଫଗ୍ ଷ୍ଟାର୍ଟ ହେଲା ଆଉ ସେଥିପାଇଁ ମାନେ ଏଇଠୁ ଟିକେ ଲାଇଟ୍ ଷ୍ଟାର୍ଟ ହେଲା, ତେଣୁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଷ୍ଟେ ଟ୍ୟୁନ୍ଡ।
ଆମେ ଆକ୍ଚୁଆଲି ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇଠି ମାଆଙ୍କ ପୀଠ ଦେଖିପାରୁଥିବେ। ଆଉ ମୁଁ ଏବେ ଆପଣଙ୍କୁ ତାର ରେୟାର ଭ୍ୟୁ ଦେଖାଉଛି। ପୁରା କୋଭିଡ଼ ପାଇଁ ବି ବର୍ତ୍ତମାନ ସବୁ କିଛି ଠିକଠାକ ଚାଲିଛି ଯେ, କିନ୍ତୁ ଲୋକ ପ୍ରବଳ କିନ୍ତୁ ଅଛନ୍ତି ଏଇଠି। ବର୍ତ୍ତମାନ ଆମେ ଭୋଗ ଫୋଗ ବଗେରା ନେଇପାରିବୁ, ଭୋଗ ବଗେରା ଏଇଠି ନେଇପାରିବୁ।
ଭାଇ, ଗୋଟେ ଦାମ କେତେ?
ଦାମ 10 ଅଛି, 20 ଅଛି।
10 20 ନା?
10 20, 10।
ଆଚ୍ଛା। ଦେଖିପାରୁଥିବେ ଦୋକାନ ଗୁଡ଼ାକ ସବୁ। ଏଗୁଡ଼ା ସେମ୍ ରେଟ୍?
50 ଟଙ୍କା, 6ଟା 20 ଟଙ୍କା, 50 ଟଙ୍କା, 50।
ଆଚ୍ଛା। ଏଇଟା ହେଉଛି ପୀଠ ଆକ୍ଚୁଆଲି। ଏଇଟା ତ ଏବେ ମେନ୍ ଗେଟ୍ ଆକ୍ଚୁଆଲି, ବାକି ଗେଟ୍ ଗୁଡ଼ା ବନ୍ଦ ଅଛି ସବୁ। ତ ଭିତରକୁ ପଶିଲା ବେଳେ ସାୟଦ ମୋବାଇଲ ଆଲାଉ ନାହିଁ। ମୁଁ ଯାହା ଏଇଠି କରିବି। ଆଉ ଦେଖିବେ, ବହୁତ ଲୋକ କୋଭିଡ଼କୁ ବି ମାନୁଛନ୍ତି, ମାସ୍କ ଫାସ୍କ ପିନ୍ଧୁଛନ୍ତି, ଫେର୍ ବି ଦେଖିପାରୁଥିବେ। ହଁ, ଏବେ ତ ଭିତରକୁ ଯିବା ବୋଧେ ସାୟଦ, କାହିଁକି ନା ଭୋଗ ଆମର ଆସିଯାଇଛି। ଆଉ ସେପଟେ ତ ମୋବାଇଲ ଆଲାଉ ନାହିଁ, ସେଇଠି ଯାଇକି ତାପରେ ଯାହା କରିବା ଆଉ ଭିତରେ। ଫିଲହାଲ ମୁଁ ବାହାରିକି ଆସିଲି ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛଟା, ସେଇଟା ଆକ୍ଚୁଆଲି ଏଣ୍ଟ୍ରି ମାନେ ପ୍ରସ୍ଥାନ ଗେଟ୍। ଆଉ ମୁଁ ଆକ୍ଚୁଆଲି ଅଛି ବର୍ତ୍ତମାନ, ଦେଖିପାରୁଥିବେ ଯେଉଁଟାକି ଜଗନ୍ନାଥ ମନ୍ଦିରଟା ଗୋଟେ ଅଛି। ଏଇଟା ହେଉଛି ଘଟଗାଁର। ବହୁତ ଜିନିଷ ଚେଞ୍ଜ ହେଇଛି ଆକ୍ଚୁଆଲି ଏବେ। ଆଉ ବର୍ତ୍ତମାନ ଯିବୁ ଖାଇବାକୁ। ଏପଟେ ଗୋଟେ ମନ୍ଦିର, ବହୁତ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ। ଆଉ ଏବେ ଆକ୍ଚୁଆଲି ଏଇଟା ଶିବ ମନ୍ଦିର, ମାଆଙ୍କ ମନ୍ଦିର ପାଖରେ ଇଏ ବି ଗୋଟେ ମାଆଙ୍କ ଆସ୍ଥାର। ପୁରା ଦେଖିପାରୁଥିବେ ବଢ଼ିଆ କିନା, ବହୁତ ମସ୍ତ ପ୍ଲେସ୍ ଆକ୍ଚୁଆଲି। ମୋତେ ଏଇଟା ବହୁତ ପସନ୍ଦ।